ଏଇଟା Welcome back to new another vlog. ତ ମୁଁ ଆଜି ପହଞ୍ଚିଛି ଦେଖ ଜୟପୁର, ଆଉ ଏବେ ମୁଁ ପୋଲିସ ଷ୍ଟେସନ ପାଖରେ ଅଛି। ଆଉ ମୋ ସହିତ ଅଛନ୍ତି ମୋର ୟୁପି ସ୍କୁଲର ଫ୍ରେଣ୍ଡ ସନ୍ତୋଷ। ତ ଆଜି ଆମେ ଆସିଛୁ ଆମର କେଉଁଟାକି ଦଶହରା ପର୍ବର ଯେଉଁ ସାଜବାଜ ଚାଲିଛି, ସଜାସଜି, ତ ସେଇଟା ଦେଖିବା ଆଜି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓର ମଜା ନେବା। ତ ଆମେ ଛକରୁ ଏବେ ଯିବୁ ଏ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଭିତରକୁ ଯିବା ଏବେ। ଯାଇକରି କେମିତି ଯାହାର କରିବାର। ତ ଯିବା ଏବେ ଆମେ ଭିତରକୁ। ଏଠି ଦେଖ କେମିତି ସଜେଇଛନ୍ତି ପୁରା। ତ ଗାଇସ୍, ଦେଖୁଥିବେ ଇଏ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ଚାଲିଛି, ଏଯାଏଁ କିଛି ହେଇନି। ଗୋଟେ ଦିନ ପୂର୍ବରୁ ଏ ସବୁ କମ୍ପ୍ଲିଟ୍ କରିଦେବେ। ଆସିବା ନିଶ୍ଚିନ୍ତ ଭିଡ଼ିଓ ବନେଇବାକୁ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ୱାର ସିଟିର। ତ ଗାଇସ୍, ଏବେ ଯିବା ଆମେ ରାଜାନଗର। ଏଠି କେତେ ବଡ଼ ସଜେଇଛନ୍ତି, ଗତ ବର୍ଷ ଭଳିଆ ବି ଏ ବର୍ଷ କେମିତି ସଜେଇଛନ୍ତି। ଆଉ ଏଇଟା ବି ଗୋଟେ ଏଠି ସଜେଇଛନ୍ତି। ଏଇଟା ନ୍ୟୁ ବଜାର କିରେ, ନ୍ୟୁଟା ଖୋଲିଲା ଏଟା। ତ ଇଏ ହେଉଛି ନ୍ୟୁ ଓପେନିଂ କୋଲକାତା ବଜାର ନା ବଜାର କୋଲକାତା। ତ ଗାଇସ୍, ଦେଖୁଥିବେ ଇଏ ରାଜାନଗରର। ତ ଗାଇସ୍, ଦେଖୁଥିବେ ଜୟପୁରର ରାଜାନଗରରେ, ଆଉ ରାଜାନଗରରେ ଏଇଭଳି ସଜେଇଛନ୍ତି ଦେଖୁଥିବେ ଉପରେ। ଆଉ ଏବେ ଯିବା ଆମେ ଭିତରକୁ। ତ ଆମେ ସନ୍ତୋଷ ସହିତ, ମୋ ସାଙ୍ଗ ସହିତ ଆସିଛୁ, ଯିବା ଏବେ ଭିତରକୁ। ତ ଏମିତି ସଜେଇଛନ୍ତି ଜୟପୁରରେ। ତ ଗାଇସ୍, ଏବେ ଏଠୁ ଆମେ ଯିବା ଏବେ ଗାନ୍ଧୀ ଚୌକ। ଗାନ୍ଧୀ ଚୌକରେ ସେଠି କେମିତି ସଜେଇଛନ୍ତି। ତ ଆମେ ଏବେ ରାଜାନଗରର ଲେଫ୍ଟ ସାଇଡ୍ ଦେଇକିରି ଆମେ ଯିବା ଏବେ ଗାନ୍ଧୀ ଚୌକକୁ। ଏଇଟା ଯିବେ ଆମର ଶ୍ରୀମନ୍ଦିର ରାସ୍ତାର ଗଳିଟା ଏଇଟା। ଏଇଟା ରାତିରେ ଆସିଲେ ବହୁତ ସୁନ୍ଦର ଦିଶିବ। ଆମେ କାଲି ଡେରେ ବୁଲୁଛୁ ବୋଲି କିଛି ଲାଇଟିଂ ସିଷ୍ଟମର ଇଏ ନାହିଁ ବ୍ୟବସ୍ଥା। ଆଉ ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର। ଏଠି ବି ଏମିତି ସଜେଇଛନ୍ତି ଦେଖୁଥିବେ।
ତାରପଟେ ଯିବା କି ନାଇଁ କହ?
ଯିବା ନହେଲେ ଭାଇ। ତ ଗାଇସ୍, ଦେଖୁଥିବେ ଆଉ ଇଏ ଆମର ଗାନ୍ଧୀ ଚକ୍ର। ଗାନ୍ଧୀ ଚକ୍ର ଏଇଭଳି ସଜେଇଛନ୍ତି ଦେଖୁଥିବେ ଏଇଟା।
ଆଉ କିଛି କାମ ଚାଲିଛି। ଆଉ ଇଆଡ଼େ ଆମର ମେନ୍ ରାସ୍ତାରେ ପୁରା ବିଗେଷ୍ଟ ଗେଟ୍ ବନେଇଛନ୍ତି, ଦେଖୁଥିବେ ଏଇଟା। ତ ଗାଇସ୍, ଆମେ ଏବେ ଯିବା ଯେଉଁଠିକି ଜୟପୁରର ନମ୍ବର 1 ଦୁର୍ଗା ପୂଜା ହୁଏ, ତ ସେଇଟା ହେଉଛି ଆମର ନ୍ୟୁ ବସ୍ ଷ୍ଟାଣ୍ଡ। ତ ଚାଲନ୍ତୁ। ତ ଦେଖୁଥିବେ, ଇଏ ହେଉଛି ଆମର ଜୟପୁର ନୂଆ ବସ୍ ଷ୍ଟାଣ୍ଡର ଏମିତି ସାଜସଜା ଚାଲିଛି। ଏବେ ଆମେ ଯିବା ଭିତରକୁ।
ଏଇଠି ପୂଜା
ଚାଲ, ଭିତରକୁ ପଳେଇବା। ତ ଇଏ ଥିଲା ଆମର ପୁରା ପୁରୁଣା ନୂଆ ବସ୍ ଷ୍ଟାଣ୍ଡ, ଖାଲି ନା କିନ୍ତୁ ପୁରୁଣା ଭଳିଆ ଦେଖାଯାଉଛି। ତ ଗାଇସ୍, ଦେଖୁଥିବେ ଆମେ ପହଞ୍ଚିଗଲୁ, ଏଇଟା ହେଉଛି ନ୍ୟୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଟା। ତ ଏବେ ଯିବା ଆମେ ଭିତରକୁ, ଏଣ୍ଟ୍ରି କରିବା ଆଉ ଦେଖିବା କେମିତି କ'ଣ ସଜେଇଛନ୍ତି। ତ ଇଏ ହେଉଛି ଆମର ରେଷ୍ଟ ରୁମ୍ ଗୁଡ଼ାକ। ତ ଚାଲନ୍ତୁ, ଆମେ କରିଗଲୁ ଏଣ୍ଟ୍ରି ଭିତରକୁ। ଏଇଠି ଅଛି ଆମର ରାଧାକୃଷ୍ଣ। ପୁରା ବହୁତ ବଡ଼ ଆକାରରେ ସଜେଇଛନ୍ତି, ଦେଖିବା ଏଇଟା ଜୟପୁରର। ତ ଗାଇସ୍, ଦେଖୁଥିବେ, ଇଏ ହେଉଛି ଆମର ଜୟପୁର ନ୍ୟୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର ଦୁର୍ଗା ପୂଜା। ତ ଏଇଟା ଆମର ଲାଷ୍ଟ। ତ tata, bye bye, see you next vlog.